Root 8 plus root 72 ର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ତାମାନେ ଏଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟାର ଯୋଗଫଳ ବା ବିୟୋଗଫଳ ବିଷୟରେ ବର୍ତ୍ତମାନ ଆମେ ପ୍ରଶ୍ନ ସମାଧାନ କରିବା। ତାହେଲେ ସେ ହେଉଛି ରୁଟ୍ 8। ତାହେଲେ ଆମେ କେମିତି ତାକୁ ସମାଧାନ କରିବା? ତାହେଲେ ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ପ୍ରତ୍ୟେକ ଅପରିମେୟ ସଂଖ୍ୟା ଯେଉଁ 8 ଉପରେ ବର୍ଗମୂଳ, 72 ଉପରେ ବର୍ଗମୂଳ ଚିହ୍ନ ଅଛି, ତ ସେ 8 72କୁ ଆମେ ବର୍ତ୍ତମାନ ତାର ମୌଳିକ ଉପାଦାନ ଆକାରରେ ପ୍ରକାଶ କରିବା। ତାହେଲେ ଆମେ ଜାଣିଛେ ଯେ 8କୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? 8ଟା ହେବ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ 8, ଏହା ସବୁ ମୌଳିକ ଉତ୍ପାଦକ। ତାପରେ ଏଇଟା ତମର 72କୁ ତମେ କ'ଣ ଲେଖିପାରିବ? 72କୁ ତମେ ଯଦି ମୌଳିକ ଉତ୍ପାଦକ ବାହାର କରିବାର, ତାହେଲେ କେତେ ହେଇଯିବ? 2, ଏଇଟା ହେଲା 36, 2 ହେଲେ 18, 2 ହେଲେ 9, 3, 3 ତିରିକି 9। ତାମାନେ ପାଇଗଲା କେତେ? 2 ଗୁଣନ 2 ଗୁଣନ 2, 3 ଗୁଣନ 3ର ଡବଲ। ବୁଝିହେଲା? ତାହେଲେ ଯେତେବେଳେ ବର୍ଗମୂଳର ଅର୍ଥ କ'ଣ? ତାହେଲେ ବର୍ଗମୂଳର ଅର୍ଥ ଯେତେବେଳେ ଆମେ ସାଧାରଣତଃ 4ର ବର୍ଗମୂଳ ବାହାର କରିବା, ତାହେଲେ ଆମେ କ'ଣ ଲେଖୁଥିଲେ? 2 ଗୁଣନ 2 ସମାନେ କେତେ ହେଲା? 2। ତାମାନେ ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନିଆଯାଏ, ସେଇଟା ହେଉଛି ଆମର ବର୍ଗମୂଳ। ତାହେଲେ ବର୍ତ୍ତମାନ ଏମାନଙ୍କୁ ମୁଁ କ'ଣ କରୁଛି, ସବୁ ଦି ଦିଟା କରିକି ଲେଖିଦେଉଛି। ଦୁଇ ଦୁଇଟା କରି ଲେଖିବା ଯାହା, ଏଟାକୁ ମୁଁ ଲେଖିପାରିବି, ଏ ଦୁଇଟାକୁ 2ର ସ୍କୋୟାର ବୋଲି ଲେଖିପାରିବି ଇଣ୍ଟୁ 2 ପ୍ଲସ୍ ଏଇଟାକୁ ମୁଁ ଲେଖିପାରିବି କ'ଣ, ଏଠି ଏଇ ଦୁଇଟାକୁ ନେବି, ମୁଁ ଲେଖିବି 2ର ସ୍କୋୟାର, ତାପରେ ଏଇ ଦୁଇଟାକୁ ନେଇ ମୁଁ ଲେଖିପାରିବି 3ର ସ୍କୋୟାର। ତାହେଲେ ଏଇଠୁ ବର୍ତ୍ତମାନ ମୁଁ ଲେଖିପାରିବି କ'ଣ ନା 2ର ସ୍କୋୟାରର ବର୍ଗମୂଳ ଗୁଣନ ରୁଟ୍ 2 ପ୍ଲସ୍ ଏଇଠି ହେଇପାରିବ 2ର ସ୍କୋୟାରର ବର୍ଗମୂଳ 3ର ସ୍କୋୟାରର ବର୍ଗମୂଳ ରୁଟ୍ 2। ତାହେଲେ ଏହାର ମୂଲ୍ୟ କେତେ ଆସିଗଲା? ଏଇଟା 2 ହେଇଗଲା, ଏଟା ହେଇଗଲା ରୁଟ୍ 2। ତାହେଲେ ଇଏ କେତେ ହେଇଯିବ? ଏଇଟା ହେଇଯିବ 2 ଗୁଣନ, ତମେ ଡଟ୍ ଚିହ୍ନ ଦେବ କିମ୍ବା ଗୁଣନ ଚିହ୍ନ ଯାହା ଦଉଛ ଦିଅ, ସେମ୍ ଜିନିଷ, ମୁଁ ଗୁଣନ ଦେଇଦେଉଛି। ଏଇଟା 3 ଗୁଣନ ଆସିଲା ରୁଟ୍। ତାହେଲେ ଏଟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦିଅ, ଏଇଟା ହେଇଯିବ ତମର 2 ରୁଟ୍ 2, ଆଉ ଏଇଟା ହେଇଗଲା ତମର 6 ରୁଟ୍ 2। ତାହେଲେ ଏ ଦୁଇ ଜଣ ଭିତରେ କ'ଣ ସମାନତା ଦେଖୁଛ? ତାହେଲେ ଆକୁ ଆମେ କେମିତି ଯୋଗ କରିବା? ଯେମିତିକି ଆମେ ଜାଣିଛେ ଯେ 2a plus 3a କେମିତି ଯୋଗ କରୁଥିଲେ ନା, ଉଭୟ ଥରେ ଦେଖ ଏ ଅଛି, ଏଥିରେ ଏ ଅଛି, ଠିକ୍ ସେଇଭଳି ଭାବରେ ଆମେ କ'ଣ କରୁଥିଲେ ନା ଉଭୟ ଥରୁ ଏ କୁ କମନ ନେଇଯାଉଥିଲେ, ତାହେଲେ ମଝିରେ ମିଶେଇ ଦେଉଥିଲେ 2 ପ୍ଲସ୍ 3। ଠିକ୍ ଏଇଠି ସେଇଭଳି ଭାବରେ ଏଠି ଦେଖ, ଏଠି ରୁଟ୍ 2, ଏଠି ରୁଟ୍ 2, ତାହେଲେ ମୁଁ ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ରୁଟ୍ 2ଟାକୁ ବାହାରକୁ ନେଇଗଲି, ମଝିରେ 2 ପ୍ଲସ୍ 6 ଏ କୁ ମିଶେଇଦେଲି। ତାହେଲେ ମୋର କେତେ ହେଇଗଲା? 6 2 8, ତାମାନେ 8 ରୁଟ୍ 2 ହେଉଛି ମୋର ଉତ୍ତର।